ଅପରେସନ ସିନ୍ଦୁର ସମୟରେ ବାପା କହିଥିଲେ, ମୁଁ ବି ଦିନେ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଗାଁକୁ ଆସିବି। ଆଉ ସେ କଥା ବି ସତ ହୋଇଗଲା। ସିଆଇଏସ୍ଏଫ୍ରେ କାର୍ଯ୍ୟରତ ବାପା ଶହୀଦ ହେବା ପରେ ସେଦିନର କଥାକୁ ମନେ ପକାଇ କାନ୍ଦୁଛି ଝିଅ।
ଯେତେବେଳେ ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ, ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ। ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତିରଙ୍ଗାରେ ଲପଟେଇକି ଆସିବି। ମୁଁ କହିଲି, ଫାଲତୁ କଥା କ'ଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି, ଦେଖିବୁ।
ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଗାଁକୁ ଫେରିଛନ୍ତି ଶହୀଦ ମନୋଜ ବିଶ୍ୱାଳ। ବୀରପୁତ୍ର ଆସିଛି, ପର୍ଜଙ୍ଗ ବ୍ଲକ ମାଣିକମଣାର ଗାଁ ନୀରବି ଯାଇଛି। ନୀରବତା ଭିତରେ ଶୁଭୁଛି ହୃଦୟ ଫଟା ଚିତ୍କାର ଆଉ ମନୋଜ ବିଶ୍ୱାଳ ଅମର ରହେ ସ୍ଲୋଗାନ। ଗାଁ କାନ୍ଦୁଛି, ଭାଇ ଭଉଣୀ କାନ୍ଦୁଛନ୍ତି। ଝିଅ କହୁଛି, ବାପା ଆଉ ଫେରିବେନି। ଶହୀଦ ସ୍ୱାମୀଙ୍କର ମୃତଦେହ ଦେଖି ନିର୍ବାକ ସ୍ତ୍ରୀ। ଆଉ ଏହାରି ଭିତରେ ପଞ୍ଚଭୂତରେ ଲୀନ ହୋଇଛି ମନୋଜଙ୍କ ପାର୍ଥିବ ଶରୀର।
କଣ ଶହୀଦ ଗର୍ବ କରୁଛି ମୋ ଭାଇ ପାଇଁ। ଶହୀଦ ହେଇଛି, ଦେଶ ନାଗି ଜୀବନ ଦେଲା, ହେଲେ ଆମେ କଣ ପାଇଲୁ? ମୋ ଭାଇ ଆମକୁ ଛାଡ଼ିକିନା ପଳେଇଲା।
ମୁଁ ବି ଏବେ କାର୍ଯ୍ୟରତରେ ଅଛି। ମୋ ଭାଇ ଆଜି ଦେଶ ପାଇଁ ଶହୀଦ ହେଇଯାଉଛି, ତା ଜୁଇ ଆଗରେ ହିଁ ମୁଁ ଠିଆ ହେଇଛି। ଭଗବାନ କାହାକୁ ଏମିତି ଦୁର୍ଦ୍ଦଶା ନ ଦିଅନ୍ତୁ। ଦେଶ ପାଇଁ ଗୋଟେ ଯବାନ।
ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ବାଦଲଫଟା ବର୍ଷାରେ ଶହୀଦ ହୋଇଛନ୍ତି ମନୋଜ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଏକାଠି ହୋଇଥିଲେ ଆଖପାଖର ଶହ ଶହ ଲୋକ। ଶୋଭାଯାତ୍ରାରେ ମଶାଣି ପର୍ଯ୍ୟନ୍ତ ନେଇଥିଲେ। ସିଆଇଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି ବଡ଼ ଝିଅ। ହେଲେ ବିଡ଼ମ୍ବନା, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ।
ଶହୀଦ ମନୋଜ କୁମାର ବିଶ୍ୱାଳ ଶହୀଦ ହେଲେ, କିନ୍ତୁ ଶହୀଦର ସଲାମି ଦେବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନିୟମ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ତାହା ଏଇ ପ୍ରଶାସନ କିଛି ବି କଲେ ନାହିଁ। ଶ୍ମଶାନ ଘାଟକୁ ଆସିବା ପାଇଁ ରାସ୍ତା ଖଣ୍ଡେ ସେଟା ମରମ ବି ବନ୍ଦୋବସ୍ତ କଲେ ନାହିଁ, କିମ୍ବା କୌଣସି ଫିଲ୍ଡ ଗାର୍ଡ଼ ଅଫ୍ ଅନର୍ ଦେବେ କି ତୋପ ସଲାମି ଦେବେ, ତାର ଗୋଟେ ଫିଲ୍ଡ ବି କଲେ ନାହିଁ।
ସାଧାରଣ ସୌଜନ୍ୟ ଯେଉଁ ବ୍ୟବସ୍ଥା କରିବା ଦରକାର, ଜଣେ ଦେଶର ସୁରକ୍ଷା ଯିଏ ଆମମାନେ କରୁଛୁ, ଆମେ ଆରାମରେ ବୁଲି ପାରୁଛୁ ଯେଉଁମାନଙ୍କର ସହଯୋଗରେ, ସେମାନଙ୍କ ପ୍ରତି ସର୍ବନିମ୍ନ ପ୍ରଶାସନର ଯେହେତୁ ଭୂମିକା ରହିବା କଥା, ଭୂମିକା ରହୁନି। ଡବଲ ମାଇଣ୍ଡରେ ରହିଯାଉଛନ୍ତି ପ୍ରଶାସନ। କାହା କଥା ଶୁଣିକିରି ଆମେ ଯିବୁ? ଡବଲ ଇଞ୍ଜିନ୍ ବୋଲି ସିନା ଗର୍ବ କରୁଛନ୍ତି, କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ଼ରେ ରହିଗଲେ, ଡବଲ ମାଇଣ୍ଡରେ ଗଲେ କାମଟା ଠିକ୍ରେ ହୁଏ ନାହିଁ।
ପ୍ରଶାସନ ତରଫରୁ ଏଭଳି ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପର୍ଜଙ୍ଗ ବିଡିଓ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଘେରାଉ କରିବା ସହ ଶହୀଦଙ୍କୁ ଅସମ୍ମାନ ନେଇ ଅସନ୍ତୋଷ ଛାଡ଼ିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।